ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 18 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ମାଟ୍ରିକ ପରୀକ୍ଷା କେନ୍ଦ୍ର। ମେଟ୍ରିକ ଅଫଲାଇନ୍ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ଅନଲାଇନ୍ ଫର୍ମ ପୂରଣର ଅବଧି ଶେଷ ହେବ। ଏହାପରେ 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏଥିଲାଗି ବୋର୍ଡ଼ ପକ୍ଷରୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଗାଇଡ଼ଲାଇନ୍ ଆଧାରରେ ଶିକ୍ଷା ଅଧିକାରୀମାନେ ଜିଲ୍ଲା ସ୍ତରରେ ସେଣ୍ଟର ଚୟନ କରି ତାଲିକା ବୋର୍ଡ଼ କାର୍ଯ୍ୟାଳୟକୁ ପଠାଇବେ। ତେବେ ଅତି କମରେ 100 ଜଣ ପରୀକ୍ଷାର୍ଥୀମାନଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ଥିଲେ 100ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ସେଣ୍ଟର କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 2, ଏଣିକି ପିଲାମାନଙ୍କର ପାଠପଢ଼ାକୁ ସୁନିଶ୍ଚିତ କରିବ ଶିକ୍ଷାରଥ। ପ୍ରତିଟି ପିଲାମାନଙ୍କ ପାଖରେ ପହଞ୍ଚିବ ଶିକ୍ଷା। କରୋନା ସମୟରେ କେହି ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ତୃଣମୂଳ ସ୍ତରରେ ନଜର ରଖାଯିବ। ବ୍ଲକ ଶିକ୍ଷା ଅଧିକାରୀ ଓ ସିଆରସିସି ସ୍ତରରେ ଏକ କମିଟି ଗଠନ କରାଯିବ। ସ୍କୁଲ ଶିକ୍ଷକମାନଙ୍କୁ ଏଥିରେ ସାମିଲ କରାଯିବ। ସେମାନେ ପିଲାମାନଙ୍କର ପାଠପଢ଼ା ଉପରେ ନଜର ରଖିବେ, ହାନି ଲାଭ ପଚାରି ବୁଝିବେ। ଅନଲାଇନ୍ କିମ୍ବା ଯେକୌଣସି ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ତାହା ପିଲାମାନଙ୍କ ନିକଟରେ କେତେ ପହଞ୍ଚୁଛି ଏବଂ କେତେ ପହଞ୍ଚି ପାରୁନି, ଏ ନେଇ କମିଟିର ସଦସ୍ୟମାନେ ନଜର ରଖିବେ। ପ୍ରତି 15 ଦିନରେ କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ରିପୋର୍ଟ ପ୍ରଦାନ କରାଯିବ, ଯାହାକୁ କୁହାଯାଉଛି ଶିକ୍ଷାରଥ। ନମ୍ବର 3, ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଛି ଏନ୍ଟିଏ ପାଇଁ ଅନଲାଇନ୍ ଆବେଦନ। ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଏନ୍ଟିଏ ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆଜି ଅପରାହ୍ନ 5ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏନ୍ଟିଏ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେପ୍ଟେମ୍ବର 12 ତାରିଖରେ ହେବ ମେଡ଼ିକାଲ ପ୍ରବେଶିକା ପରୀକ୍ଷା। ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି ତାରିଖ। ତେବେ ପରୀକ୍ଷା ଅଫଲାଇନ୍ ବା ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନମ୍ବର 4, ରାଜ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ଚାରିଜଣ ମନ୍ତ୍ରୀ। ଏବେଠାରୁ ଆରମ୍ଭ ହେଲାଣି ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏବେ ରାଜ୍ୟର ପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ମନ୍ତ୍ରିମଣ୍ଡଳର କିଛି ପୁରୁଣା ଚେହେରାଙ୍କୁ ବାଦ୍ ଦେଇ ନୂଆ ଚେହେରାଙ୍କୁ ସ୍ଥାନ ଦେଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଚାରିଜଣ ମନ୍ତ୍ରୀ ବିଦା ହୋଇପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ରଥଯାତ୍ରା ପରେ ହେବ ବୋଲି ଚର୍ଚ୍ଚା ହେଉଛି। ଗତକାଲି ମହାପ୍ରଭୁଙ୍କ ରଥଯାତ୍ରା ଶେଷ ହୋଇଯାଇଥିବାରୁ ଏବେ ନବୀନ ନିବାସ ଉପରେ ନେତାମାନଙ୍କର ନଜର। ନମ୍ବର 5, କୋହଳ ହେଲା ପୁରୀରେ କର୍ଫ୍ୟୁ। ରଥଯାତ୍ରା ପାଇଁ ପୁରୀ ସହରରେ ଲାଗିଥିବା 48 ଘଣ୍ଟିଆ କର୍ଫ୍ୟୁକୁ ପ୍ରତ୍ୟାହାର କରିଦିଆଯାଇଛି। ଆଜି ରାତି 8ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା କର୍ଫ୍ୟୁ। ପୁରୀ ସହରରେ କର୍ଫ୍ୟୁ ପ୍ରତ୍ୟାହାର କରାଯିବା ସହିତ ଗୁଣ୍ଡିଚା ମନ୍ଦିର ନିକଟରେ କିଛି ଅଞ୍ଚଳରେ କଟକଣାକୁ ଜାରି ରଖାଯାଇଛି। ଶ୍ରୀଜୀଉମାନେ ଆଜି ମାଉସୀ ମା ମଣ୍ଡପକୁ ବିଜେ କରୁଛନ୍ତି, ଏଥିପାଇଁ କଟକଣା ବଳବତ୍ତର ରହିଛି। ନମ୍ବର 6, ଆଗାମୀ 5 ଦିନ ଓଡ଼ିଶାରେ ନାହିଁ ଭଲ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିନାହିଁ। ଏଥିପାଇଁ ଗତ 2 ଦିନ ହେଲା ଦକ୍ଷିଣ କିମ୍ବା ଉପକୂଳ ଓଡ଼ିଶାରେ ଆଶା ଅନୁସାରେ ବର୍ଷା ହୋଇନାହିଁ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ନହେଲେ ମୁଖ୍ୟତଃ ପାଗ ଶୁଖିଲା ରହିବ। ନମ୍ବର 7, ନାସାର ବଡ଼ ଭବିଷ୍ୟବାଣୀ, ଆଉ 9 ବର୍ଷ ପରେ ପୃଥିବୀ ବୁଡ଼ିଯିବ ପାଣିରେ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଏହା ସହିତ ଦ୍ରୁତ ଗତିରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାଫଳରେ ଗ୍ଲାସିୟର ଖଣ୍ଡ ଏବେ ତରଳିବାରେ ଲାଗିଛି, ଯାହାର ପ୍ରଭାବରେ ସମୁଦ୍ର ଜଳ ସ୍ତର ବୃଦ୍ଧି ପାଉଛି ଏବଂ କେତେକ ଦେଶରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର ଜଳ, ଯାହା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ। ତେବେ ଏହାରି ମଧ୍ୟରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରେ ଦାବି କରିଛି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ଚନ୍ଦ୍ରପୃଷ୍ଠରେ ମଧ୍ୟ ପଡ଼ିପାରେ। ନାସା ଏକ ରିପୋର୍ଟରେ ଦର୍ଶାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ 2030 ମସିହାରେ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିବ। ଏହା ସହିତ ଚନ୍ଦ୍ର ମଧ୍ୟ ନିଜ କକ୍ଷପଥରୁ ବିଚ୍ୟୁତ ହେବ, ଯାହାଫଳରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବାତ୍ୟା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ନାସାର ଏହି ଅଧ୍ୟୟନ ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ଏକ ପତ୍ରିକା ଜର୍ନାଲ ନୋଜରେ ପ୍ରକାଶ ପାଇଛି। କୁହାଯାଇଛି କି ବିଶେଷ କରି ଆମେରିକା ଓ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିବ ବୋଲି ଗବେଷକମାନେ କହିଛନ୍ତି।
ନମ୍ବର 8, ବାରିପଦା ଜଗନ୍ନାଥ ମନ୍ଦିର ଚାରିପାଖରେ ଲାଗୁ ହେଲା 144 ଧାରା। ଆଜିଠାରୁ ବାରିପଦା ଜଗନ୍ନାଥ ମନ୍ଦିରରେ 144 ଧାରା ଲାଗିଛି। ଆଜିଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେଠାକାର ଦାୟିତ୍ୱରେ ରହିବେ 3 ପ୍ଲାଟୁନ୍ ପୋଲିସ, 20 ଅଫିସର। ତେବେ ଜଗନ୍ନାଥ ମନ୍ଦିର ଚାରିପାଖରେ 500 ମିଟର ଦୂରତାରେ 144 ଧାରା ଲାଗୁ କରାଯାଇଥିବା ଜଣାପଡ଼ିଛି। ନମ୍ବର 9, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି 68 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 2000 ତଳକୁ ଆସିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1930 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ 431 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 68 ଜଣଙ୍କର ଜୀବନ ନେଇଛି କରୋନା। ଏହାରି ମଧ୍ୟରେ ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 23,492 ଜଣ କରୋନା ଆକ୍ରାନ୍ତ। ନମ୍ବର 10, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ପୁରା ଦେଶରେ 2020 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହାରି ମଧ୍ୟରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,10,784। ସେପଟେ 118 ଦିନ ପରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁରା ଦେଶରୁ 31,443 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଶରେ ଏବେ ଆକ୍ଟିଭ କେସ୍ ରହିଛି 4,31,315। ନମ୍ବର 11, ପୁରୀ ଶ୍ରୀମନ୍ଦିର ତିନି ଦ୍ୱାର ହେବ ରୂପା ଛାଉଣି, ଆଜିଠାରୁ କାମ ଆରମ୍ଭ। ପୁରୀ ଶ୍ରୀମନ୍ଦିର ତିନି ଦ୍ୱାରକୁ ରୂପା ଛାଉଣି କରାଯିବାକୁ ପହଞ୍ଚିଲା ପୁରୀରେ ଷ୍ଟିଲ୍ ଫ୍ରେମ୍। ଗତକାଲି ରଥଟଣା ସରିବା ପରେ ବିଳମ୍ବିତ ରାତିରେ ନୀଳାଦ୍ରି ଭକ୍ତ ନିବାସରୁ ତିନୋଟି ଦ୍ୱାର ପାଇଁ ଛଅଟି ଷ୍ଟିଲ୍ ଫ୍ରେମ୍ ଶ୍ରୀମନ୍ଦିରକୁ ନିଆଯାଇଛି। ଶ୍ରୀମନ୍ଦିର ତିନି ଦ୍ୱାରକୁ ରୂପାର ଛାଉଣି କରାଯିବ, ଆଜିଠାରୁ କାମ ଆରମ୍ଭ ହୋଇଛି। ତେବେ ମୁମ୍ବାଇର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଛନ୍ତି 1345 କେଜି ରୂପା। ନମ୍ବର 12, ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କଲେ ନୂଆ ରେଳମନ୍ତ୍ରୀ। ନୂଆ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଜାତୀୟ ଦ୍ରୁତଗାମୀ ରେଳ ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପ ପାଇଁ 1396 ହେକ୍ଟର ଜମି ଅଧିଗ୍ରହଣ ଆବଶ୍ୟକତା ଥିବାବେଳେ ଏବେ 1035 ହେକ୍ଟର ଜମି ଅଧିଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେବେ 508 କିଲୋମିଟର ଦୂରତା ବିଶିଷ୍ଟ ଏହି ରେଳ ପ୍ରକଳ୍ପରେ ଆଠଟି ଷ୍ଟେସନ ରହିବ। ନମ୍ବର 13, ମହାରାଷ୍ଟ୍ର ଓ କେରଳରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆସିପାରେ ତୃତୀୟ ଲହର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସମସ୍ତଙ୍କର ଚିନ୍ତା ପାଲଟିଛି। ଜୁଲାଇ ମାସର ପ୍ରଥମ 11 ଦିନ ମଧ୍ୟରେ ମହାରାଷ୍ଟ୍ରରେ 88,130 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ 10 ଦିନ ମଧ୍ୟରେ 1,28,551 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଚିହ୍ନଟ ହେବା ପରେ ଏହି ଆକ୍ରାନ୍ତମାନଙ୍କୁ ନେଇ ଏବେ ତୃତୀୟ ଲହରୀ ଆସୁଥିବାର ଆକଳନ କରିଛନ୍ତି ଗବେଷକମାନେ। ଦୁଇଟି ଲହରୀରେ ଯେଉଁଭଳି ଭାବରେ ମହାରାଷ୍ଟ୍ର ଓ କେରଳରେ କ୍ଷୟକ୍ଷତି ହୋଇଛି, ସେହିଭଳି ସମାନ ରହିବ ତୃତୀୟ ଲହର। ନମ୍ବର 14, ଜୁଲାଇ 19 ତାରିଖରୁ ନୋ ମାସ୍କ ନୋ ସାମାଜିକ ଦୂରତା। ଇଂଲଣ୍ଡରେ ଜୁଲାଇ 19 ତାରିଖରୁ ହଟିବ ସମସ୍ତ କୋଭିଡ କଟକଣା। ଏନେଇ ଘୋଷଣା କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଜନସନ କହିଛନ୍ତି, ଏଣିକି ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ବୋରିସ୍ କହିଛନ୍ତି, ମହାମାରୀ ଶେଷ ହୋଇନି, କିନ୍ତୁ ଏହାର କୌଣସି ବିକଳ୍ପ ନାହିଁ। ଜୁଲାଇ 19 ତାରିଖଠାରୁ ଆମେ ତୁରନ୍ତ ପୂର୍ବ ଭଳି ଜୀବନଶୈଳୀକୁ ଫେରିପାରିବା ନାହିଁ, କିନ୍ତୁ ଆମେ ସମସ୍ତେ ନିୟମକୁ କିଛି ମାତ୍ରାରେ ମାନିବା। ନମ୍ବର 15, ପୂର୍ବତନ କ୍ରିକେଟର ଯଶପାଲ ଶର୍ମାଙ୍କ ମୃତ୍ୟୁ। 1983 ବିଶ୍ୱକପ୍ ବିଜୟ ଦଳର ସଦସ୍ୟ ଥିଲେ ଯଶପାଲ। ମଙ୍ଗଳବାର ଦିନ ଆଜି ସକାଳେ ତାଙ୍କର ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଯଶପାଲ ଶର୍ମା ଭାରତ ପାଇଁ 37ଟି ଟେଷ୍ଟ ମ୍ୟାଚ୍, 42ଟି ଏକଦିବସୀୟ ମ୍ୟାଚ୍ ଖେଳିଥିଲେ। 1983ରେ ଭାରତକୁ ବିଶ୍ୱକପ୍ ଜିତାଇବା ପାଇଁ ଯଶପାଲ ଶର୍ମାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେ ଅଗଷ୍ଟ 11, 1954 ମସିହାରେ ଲୁଧିଆଣାରେ ଜନ୍ମଗ୍ରହଣ କରିଥିଲେ।